ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ତ କାଲିକା ଭିତରେ ଦେଖିଥିଲେ ଯେ ଆମେ ମାନେ ପ୍ରସାଦ ଭାଇଙ୍କ ମାନେ ଘରକୁ ଆସିଥିଲୁ, ତା ପୁଅଙ୍କର ମାନେ ବାର୍ଥଡେ ଥିଲା। ତ କାଲି ଆକ୍ଚୁଆଲି ସରୋଜ ଭାଇ ଏକା ଆସିଥିଲେ, ଲକ୍ଷ୍ମୀ ଭାଇ ଜାଗା ସେମାନେ ସମସ୍ତେ ଆସିଥିଲେ। ତ ସେମାନଙ୍କ ସହିତ ମିଳାମିଶା ମାନେ କଥାବାର୍ତ୍ତା ସବୁ ହେଇଥିଲା। ତ ବହୁତ ବି ଭଲ ସେମାନେ ଆକ୍ଚୁଆଲି ମାନେ ମିକ୍ସିଂ ଭଳିଆ ଟିକେ। ଆଉ ଆମକୁ ବି କାଲି ମାନେ କହିକି ଯାଇଥିଲେ କି ଆମ ଘରକୁ ଯିବ, ତାପରେ ମୋବାଇଲ ନମ୍ବର ନେଇକି ଯାଇଥିଲେ, ପୁଣି ସକାଳୁ କଲ୍ କରିଥିଲେ। ତ ସକାଳୁ ଉଠିକି ସମସ୍ତେ ଖାଇ ପିଇକି ବର୍ତ୍ତମାନ ମାନେ ବାହାରିଛୁ, ସରୋଜ ଭାଇଙ୍କ ଘରକୁ ଯିବୁ। ଏଠୁ 12-13 କିଲୋମିଟର ହେବ ବୋଲି କହୁଛନ୍ତି ସମୁଦ୍ର ପାଖରେ। ତ ଯିବା ଚାଲ ତାଙ୍କ ଘରକୁ। ସମୁଦ୍ର ପାଖରେ ଯେହେତୁ ଘରଟା ବି ଆଉ ମାନେ ବଢ଼ିଆ ଲୋକେସନ୍ଟା ହେଇଥିବ। ଆଉ ତ ବୁଲି ବୁଲାକି ଟିକେ ଆସିବା, କାରଣ ପ୍ରାୟ କାଲି ଆଡ଼ୁ ଘରକୁ ଯିବ, ମାନେ ଆଜି ସକାଳ ପଳେଇବ, ଯଦି ମେଘ ହେଲେ କାଲି ସକାଳକୁ ଯିବା, ଦେଖିବା। ତ ବର୍ତ୍ତମାନ ଭାଇ ଏକା ପୁରା ବର୍ତ୍ତମାନ ଭିତରେ ବାହାରୁଛନ୍ତି। ଆଉ ଇଏ ଭାଇମାନେ ହେଉଛି ଆମ ମାନେ ବସ୍ତାର ନା ଭାଇ?
ହଁ ଭାଇ, royal king DJ owner.
Royal king ଡିଜେର owner.
Booking କରିପାରିବେ।
ଠିକ୍ ଅଛି। ତାପରେ ଭାଇ ଏକା ତ ମାନେ ବାହାରୁଛନ୍ତି, ଆଉ ଆମ ଅଞ୍ଜଳି ବର୍ତ୍ତମାନ ବାହାରୁଛନ୍ତି। ସମସ୍ତେ ବାହାରିକି ଆସିବେ। ଆଉ ଆମ ବୁଲେଟଟା ବର୍ତ୍ତମାନ ଏଇଠି ଅଛି। ତ କାଲି ପୁରା ଦିନ ସାରା ଓଦା ହେଉଛି, ଅବସ୍ଥା ପୁରା ଦେଖିପାରୁଥିବ କେଉଁ ଭଳିଆ ହେଇଛି ସବୁ। ଇସ୍, ନୂଆ ବୁଲେଟର ଏ ଦଶା ଆଉ ଦେଖାଯାଉନି। ଫାଇନାଲି ସମସ୍ତେ ବାହାରିକି ପଳେଇ ଆସିଲେ। ରେଡ଼ି ନା ଏବେ? ଓଇ ରେଡ଼ି? କୁଆଡ଼େ ଯାଉଛ?
ହେଲା ଲକ୍ଷ୍ମୀ ଭାଉଜ କଲ୍ କରିଥିଲେ ହେଲା ସକାଳେ। 8ଟା ବେଳେ ଗଲେ ଆସ, ଖାଇ ପିଇକି ରେଡ଼ି ହେଇକି ବାହାରିକି ଗାଧୋଇ।
10ଟା ହେଲାଣି ନା? ନା, 10ଟା 11ଟା ହେଲାଣି ବୋଧେ।
କାଲି ଶୋଇବା ପାଇଁ ଲେଟ୍ ହେଲାନି, ଗୋଟେ ହେଇଛି ନିଦ ଲାଗିଲା।
ହୁଁ, ଯିବା ନା?
ଉଠିଯାଇ 8ଟା ଭିତରେ।
ହଁ, ହଉ ଚାଲ। ଏ ସଙ୍ଗାତ ମେଳ ହଉଛନ୍ତି।
ଏ ଭାଇଙ୍କର ମୋର ଦୀର୍ଘ କେତେ 8 ବର୍ଷ, 8 ବର୍ଷ ଅଧିକା ବଢ଼େଇକି 4 ବର୍ଷ ହବ ନା? 4 ବର୍ଷ ବାହାଘର କେତେ ବର୍ଷ? ଟିକଟକ୍ କେ ଟାଇମ୍, ଟିକଟକ୍ କେ ଟାଇମ୍ ହେଇଥିଲା? ଭିଡ଼ିଓ କରିନଥିଲେ ଆମର ଭାଇଙ୍କର ମୋର ସାଙ୍ଗ। ତାଙ୍କ ଘର କେଇଠି ଜାଣିଛ? କହୁଛନ୍ତି ବୁରା ବସ୍ତା ଆମ ଘରେ କାଲି ନେଇକି ଆଇଲେ। ଆଉ ବେଶୀ ଖୁସି ଲାଗୁଛି, ରାଜୁ ବି ଆମ ସହିତ ଆଜି ଅଛନ୍ତି, ରାଜୁ ଦେବୀ ବି ଅଛନ୍ତି। ଆଉ ଯାଉଛେ ବୁଲାବୁଲି କରିକି ପୁରା ଆସିବୁ। ଯିବା ଆମେ କୋଉଠି ସରୋଜ ଭାଇ ଘରକୁ, କାହିଁକିନା ସରୋଜ ଭାଇ ଏତେ ଫୋନ୍ କଲାଣି ଯେ ଏଇଠି ପାଖରେ।
ହଁ, ଆଜି ବିଚ୍ରେ ଗାଧୋଇବା ନା, ମାନେ ଭାଇ କହିଥିଲେ ବିଚ୍ରେ ଯାଇକି ଗାଧୋଇବା, ଭାଉଜ ବି କହିଥିଲେ ବିଚ୍ରେ ଯାଇକି ବୁଡ଼ିବା ଆଜି ସମସ୍ତେ।
ଆମେ ସବୁ ଆଜି ଯିବା।
ଆଉ ଭାଇ ଗୁପଚୁପଟା କେବେ ଖୁଆଇବ?
ଗୁପଚୁପ ଆସିନେ ପରା ଏ ଭାଇ ବି।
ଆଜି ପୁରା ହବନି କହିଲେ ଭାଉଜ। ହଉ ତାହେଲେ ଚଳିବ। ତ ଚାଲନ୍ତୁ, ଆମ ବାଘରେ ଟିକେ ଧୋଇ ଦିଏ ରେ, ରୁହ ଟିକେ, ତମେ ଧର, ମୁଁ ଟିକେ ପାଣି ଆଣେ। ଧର ଧର ଧର, ଟିକେ ଟିକେ ଧୋଇ ଦିଏ, ଧର, ଭଲ ଲାଗୁନି। ମୋବାଇଲ ଉଠା, ମୋବାଇଲ ଉଠା।
ସିଏ ଧୁଅନି, ସେମାନେ ପଳେଇଲଣି।
ଯାଉଛୁ।
ଥାଉ ଥାଉ, ଜାଣିଲେ ମୋର ଘର ଜାଣିନି। ଆରେ ପଳେଇବେ। ଇସ୍ ଇସ୍ ଇସ୍, ଥାଉ ଥାଉ, ଆସ ଆସ।
ତ ବାଘରେ ଟିକେ ପଛରେ ଗାଧୋଇ ହେଇଥିଲେ ଧୋଇଦେଲେ ପଳେଇବା ଏବେ। ମୋ ମୋବାଇଲ କାଇଲ ରଖିଛ ପକେଟରେ? ଚାଲନ୍ତୁ ଡାଇରେକ୍ଟ ଯିବା ସରୋଜ ଭାଇ ଘରକୁ। ଲକ୍ଷ୍ମୀ ଭାଉଜ ବି କଲ୍ କରିଥିଲେ ସକାଳେ, କାଲି ନମ୍ବର ଦେଇଥିଲେ, କହିଲେ ନିହାତି ବାହାରିଲା। ଆଜି ହେଲା ଆଉ ଟିକେ ଆଗକୁ ଯାଇଥିଲେ ଟିକେ ବିଚ୍ରେ ଗାଧୋଇଥାନ୍ତେ, ସେତେବେଳେ ବିଚ୍ରେ ପାଣି ପଳେଇଥିଲା।
ଚାଲ ମାରିକି ଯିବା ନା, କାରଣ ଆମେ ରାସ୍ତା ମାନେ ଯାଇନୁ। ପ୍ରଶାନ୍ତ ଭାଇ ଆଗରେ ଅଛନ୍ତି, ଆମେ ତାକୁ ଫଲୋ କରିବାକୁ।
ଚାଲ।
ତ ଫ୍ରେଣ୍ଡସ୍, ରାସ୍ତାରେ ବର୍ତ୍ତମାନ ଛିଡ଼ା ହେଇକି ବର୍ତ୍ତମାନ ମିଠା ନେଉଛୁ, କାରଣ ଭାଇଙ୍କ ଘରକୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଇଆ ଦେଖିପାରୁଥିବେ, ମିଠାର ସୁଯୋଗ ନେଇକି ଆଇସ୍କ୍ରିମ୍ ପାଇଗଲା।
ମୁଁ ଖାଉନି, ମୁଁ ଦେଖୁ ତମକୁ ଦେବି ବୋଲି।
ଓହୋ।
ତ ଏଇଠି ବର୍ତ୍ତମାନ ମିଠା ଆମର ପ୍ୟାକିଂ ଚାଲିଛି। ବାସ୍, ମିଠା ନେବା ତ ରସଗୋଲା ଏଠି ମିଳିଲାନି, ତ ଏଇଟା ଗୋଟେ କ'ଣ ମିଠା, ଏଇ ମିଠାଟା ନେଇକି ଯାଉଛି। ଆଉ ଛେନା ଗଜା। ବାସ୍, ରେଡ଼ି। ଆଉ thank you. ଚଲ ପାଇ ନା ନା, ପହଞ୍ଚିଗଲେ ହେଲାନି। ଚାଲ।
ଏଇଠି ପଳେଇ ଆସ। ହଁ, ଆଇଛି, ଚାଲ ଆଇଛି ତାଙ୍କୁ ବୁଲେଇ।
ତମେ ଯିବ ତ ବି ସେ ଖରାରେ କଳା ହେଇଯିବ। ଆରେ ହଁ, ଖରାରେ କଳା ହେଇଯିବ।
ପାଣି ହয়তো କେତେ କିଲୋମିଟର ହେଇଗଲାଣି?
ପାଣି କେତେ ଦୂର ଗଲାଣି?
8-10 କିଲୋମିଟର ପଳେଇଲାଣି।
ମାନେ ଆଗ ଥର ଯେମିତି ଯାଇଛି।
ରୁହ, ମୁଁ କହୁଛି ଶୁଣ।
ତାହେଲେ ଯାଇ ହବନି, ସେନ୍ସ ପଳେଇବ।
ଏବେ ଆଉ ଟିକେ 2 ମିନିଟ୍।
ଏଇଠି ଶୋଇଥାଅ, ପାଣି ତମ ପାଖକୁ ଆସିବ, ଡାକୁଛି। ଏଇଠି ସେଠି ଭାଙ୍ଗିବ।
ତମେ ଏଇନା ସମୁଦ୍ର।
ତମେ ମତେ ଫୋନରେ କଣ କଲ? ତମେ ଟ୍ୟୁବୱେଲ ମାରିଦବ, ପାଣି ଦେଇଦେବି। ତମେ ଆସ, ମୁଁ ପାଇପ୍ ଖୋଲିଦଉଛି, ତମେ ଦେଖିବ। ଆସ, ମଟର ଖୋଲିଦେବି। କହିଲେ ବ୍ୟସ୍ତ ହୁଅନି, ମୁଁ ହଉଛି।
ଏଇ ପ୍ୟାଣ୍ଟ ଖୋଲିକି ଯିବା, କାଦୁଅ ହେଇଯିବ ଯଦି।
ଯାଉନ ଆଗରେ ତମେ ଟିକେ।
ମୁଁ ପ୍ୟାଣ୍ଟ
ଏଇ କେତେ ବଜେ ଯାଉନ ତମେ?
ଛୁଆକୁ ରଖିବ।
ଯାଅ ତମେ, ମୁଁ ଅଛି, ଯାଅ ତମେ।
ଇଏ ତାପରେ ଶୋଇ ପଡୁଛୁ, ଇଏ ଏଇରକମ କହୁଛୁ। ଦେଖୁଥିବ।
ଦେଖୁଛ ନା, ତ ଏଇଟା ହେଉଛି ସରୋଜ ଭାଇଙ୍କର ମାନେ ଚିଙ୍ଗୁଡ଼ି ପ୍ଲାଣ୍ଟ। ତ ସେପଟେ ତାଙ୍କର ମାନେ ଘର ରହିଲା। ତ ଏଇପଟେ ସିଧାର ଦେଖିପାରୁଥିବେ ପୁରା ସମୁଦ୍ରଟା, ପୁରା ମସ୍ତ ଭିଉ ନା। ଏବେ ଏମିତି ଗୋଟେ ଜାଗାରେ ଘର କରିବ, ବାସ୍ ପୁରା ସମୁଦ୍ର ପାଖ କାଳେ। ହଁ, ତାଙ୍କ ମାନେ ଘରଟା ଏଇଟା ହିଁ। ତାପରେ ଏଇଟା ମାନେ ଚିଙ୍ଗୁଡ଼ି ପ୍ଲାଣ୍ଟଟା, ତାପରେ ଆଗରେ ମାନେ ସମୁଦ୍ର। ଚାଲ ଚାଲ, ନା ମାରିବନି, ଚାଲ।
ଯଦି ଆମେ 8ଟା ବେଳେ ଆସିଥାନ୍ତୁ, ଭାଉଜ କହିଥିଲେ 8ଟା ବେଳେ ଯଦି ଆସିଥାନ୍ତ।
ହଁ।
କାଲି କହିକି
ଚାଲ, ମୁଁ ଧରିଛି।
ଧରିଛି।
ପାଇପ୍ ଲଗେଇ ଦେଇଛନ୍ତି ଗୋଟେ।
ମା, ଆଜି ପାଣି ପାଖକୁ ଯାଇପାରିବାନି ତ, ଗଲା ବେଳକୁ ସେନ୍ସ ପଳେଇଥିବ।
ବନ୍ୟା ଜୁଆର କିଛି ଜଣା ପଡ଼ିବନି, ଏକାଥରେ କଣ ପାଣି ଅଛି?
ସୁଟା ଟେକି ଦିଅ।
ନହେଲେ ପୁରା କାଦୁଅର ଅବସ୍ଥା ରହିବନି।
ପାଣି ଧୀରେ ପଳେଇଛି, ଯିବା ମା। ହଁ, ଯିବା, ସେନ୍ସ ପଳେଇବ।
ତମର ପୁରା କାଦୁଅ ହେଇଯିବ ନା? ଏଠି ବାଲି ଅଛି, ସିଆଡ଼େ କାଦୁଅ। ଏଁ।
ବହୁତ ବାଟ, ଏତେ ବାଟ ଗଲା ବେଳକୁ ଆମ୍ବୁଲାନ୍ସ।
ଯିବା, ପୁତି ଯିବା ଗୋଡ଼ ଏକା।
ଏଇଟା ଦେଖିନିଅ, ପାଣି ଆଇଛି।
କାଲି ପୁଣି ସକାଳ ଆସିବ, ରାତିରେ ଆସିବ ପୁଣି ରାତିରେ।
ଏଇଠି ଯା ପୁରା ଆସନ୍ତା ପାଣି।
ଏଇ ପାଣି ଏଇଠି ଥିଲା, ଦେଖୁନୁ।
ରାଜ ଅଞ୍ଜଳି ଅପେକ୍ଷା କରି ପାଣି ଆଇନି ଦେଖିକି।
ହଁ, ଘର ପାଖରେ ଅଛି।
ଘର ପାଖରେ ଅଛି।
ମାନେ ପୁରା ପାଖରେ ନୁହେଁ, ଯେମିତିକି ଭାଇଙ୍କର ଘର ପଛରେ, ଆମର ସେମିତି ନାହିଁ, 7 କିଲୋମିଟର ଯିବା ପାଇଁ।
ନା, ଆମର କଷା ଫଳ। ହଁ, ଡଗରା 30 ହେଇଯିବ।
ଏଇଠି ଡଙ୍ଗା ସବୁ ଲାଗିଛି ଆମର।
ଡଙ୍ଗା।
ଏ ସେ ବାଣ ପଡେ ତ, ଡିଆରଡିଓ ଟେଷ୍ଟ କରନ୍ତିନି ବାଣ।
ପାଣି ପାଖ, ପାଣି ପରା ଏଇଠି ପାଖ।
ପାଣି ପାଖ।
ବିଚ୍ ପାଖରେ ଗଛ ତ ବେଶୀ ନାହିଁ। ହଁ, ଗଛ ବେଶୀ। ହଁ, ବିଚ୍ ସେପଟେ ମାନେ
ଗଛ ଇଆଡ଼େ ନାହିଁ କି?
ଦେଖାଯାଉଛି।
ଆଉ ସେପଟେ ଏକାଥରେ। ନା, ଏଇଠି ନାହିଁ ନା, ଏଇଠି ନାହିଁ ନା, ଏଗୁଡ଼ା ଅଛି।
ତାଳପଦା ନେଇ।
ତାଳପଦା ନେଇଛି, ପାଣି ଦେଇଛି।
ତାଳପଦା ବଢିଆ।
ତାଳପଦା କିଏ ଜାଣିଲା?
ତାଳପଦା ନେଇଛି। ତାଳପଦା ବଢିଆ ଜାଗା ପୁରା।
ପଳେଇ ଚାଲ, କଳା ହେଇଗଲେ ଖରାରେ। ନା, ପାଣି ନାହିଁ, କ'ଣ ଆଉ ରିଲ୍ସ କରିବା?
ମୁଁ କହୁଛି ଭାଇ, ପିକନିକ୍ ନେଇକି ଯାଇତେ ସେ ଆମ ବିଚ୍ ତ ସେ ଦରିଆ ମଝିରେ ନୌକାରୁ ଯିବେ, ମଝିରେ ଗୋଟେ ଦ୍ୱୀପ ମାନେ ଇଏ ଭଳିଆ ଯେ ସେଠି।
ଆରେ, ତମେ ଯେତେ ଯାହା କର, କିନ୍ତୁ ମୋ ଘର ସମୁଦ୍ର ପାଖରେ।
ଆରେ, ମୁଁ ଗର୍ବର ସହ କହୁଛି, ମୋ ଘର ମାର୍କେଟ ପାଖରେ।
ଇଚ୍ଛା ହେଲା ଗାମୁଛା ପିନ୍ଧ, ଆସ ଗାଧାଅ, ପଳାଅ। ଡେଲି ବୁଡ଼ ବାର ପାପର ମୁକ୍ତି।
ତମେ କେତେ ଥର ଗାଧଉଛ?
ଯେତେ ପାପ କରି ଆସି ବୁଡ଼ି ପଡ।
ତମେ କେତେ ଥର ଗାଧଉଛ?
ଗାଧେଇନି।
ମତେ ନା ବସ୍।
ପାଖ ଲୋକ ବସିପାରେ।
ପାଣି ଆସିଲେ ମୁଁ ଆସେନି।
ଆମେ ଯେତେବେଳେ ଆମ ଘର ଆଗରେ ବସ୍ ଆସୁଥିବ, ହାତରେ ଦୌଡ଼ିକି ଆସି ଠିଆ ଠିଆ ଆମେ ସେଇଠି ସେ ଠିଆ ହବ।
ଯାଇଥିଲେ ଭଲ
ଆମ ସାଡେ ଗଲା ମାନେ ଗାଧୋଇବ।
ଆଉ ଇଏ ପବନ ତ ପାଇବନି, କିନ୍ତୁ ପବନ ଏଠି କଳା ପଡିଯିବ ଆଉ।
ସେଇଆ ଆଉ ପାଣି ପାଖରେ।
ଢେର ପୁରା।
ବି କଳା ପଡି।
ଦଳ ମାଳ ରହିନି ଏଇପରି।
ଭିତରେ ପୁରା କଳା।
ଆଉ ସମୁଦ୍ର ଦେଖିଲ ଆଉ ଯୋଉ ତାଳପଦା।
ସମୁଦ୍ର ଆମେ କେବେ ବି ଜନ୍ମରୁ ଦେଖିନଥିଲୁ।
ତାଳପଦା, ହଁ, ତାଳପଦା ନେଇଯିବା ଚାଲ।
ତାଳପଦା।
ତାପରେ
ନା, ତାଳପଦା 4ଟା ବେଳକୁ।
ତ ଆପଣ ଦେଖିପାରୁଥିବେ, ସେମାନେ ସେପଟେ ଖଟି କରୁଥିବେ ସମସ୍ତେ। ଆଉ ଭାଉଜ ମୁଁ ପଳେଇ ଆସିଲେ, କାରଣ ଖରା ହେଇଛି ପ୍ରବଳ ଜୋର, ସେଇ ତଣ୍ଟି ଶୁଖିଲାନି, ପଳେଇ ଆସିଲେ। ଆଉ ମେଘ ଉଠିଛି କେତେ ଜୋର ଦେଖିପାରୁଥିବେ।
ମେଘ ତ ଉଠେଇଛି, ଥଣ୍ଡା ଲାଗିବା କଥା, କିନ୍ତୁ ଥଣ୍ଡା ଲାଗୁନି।
ନା, ଏଠି ବିଚ୍ ପାଖରେ ଗରମ ଲାଗୁଛି, ଏଇଠି ଟିକେ ଥଣ୍ଡା ହେଉଛି। ଆଉ ଦେଖିପାରୁଥିବେ, ମାନେ ମେଘ ଉଠିଲା ବଢ଼ିଆ ଦେଖାଯାଉଛି। ମୁଁ ଏପଟେ ଯାଉଛି ଆଉ ଭାଉଜ ସେପଟେ ଛିଡ଼ା ହେଇଛନ୍ତି। ଲୋକ ଭାଉଜ ମାରିବନି ବା ତାକୁ, ଗେଲ କଲେ ମାରିବନି। ଦେଖ। ନା, ସେମାନେ ଏଠି ଛିଡ଼ା ହେଇଛନ୍ତି।
ସମୁଦ୍ର ଦେଖିନାହିଁ। ତମେ ତ କହୁଛ ସକାଳେ, ଏମାନେ ଉଠିଲେ କେତେବେଳେ? ମତେ କୁହ, ମୁଁ ତ 9ଟା ବେଳେ ଫୋନ କରିଥିଲି ସେଇଟା ବେଳେ।
ଯେତେବେଳେ ଫୋନ୍ କରିଥିଲେ ସେତେବେଳକୁ ସେମାନେ ଉଠିଲେ। ପାଣିଟା ପଳେଇଛି ବହୁତ ଦୂରକୁ ବା ଯାଇ ହବନି।
କହୁଛନ୍ତି ନେଲେ ନାହିଁ।
ଆଉ ଏଇଠି ଦେଖିପାରୁଥିବେ ଭାଉଜ କ'ଣ ରୋଷେଇ କରୁଛନ୍ତି। ମା, ତମ ଚୁଲିଟା ବଢ଼ିଆ ହେଇଛି, ଘରେ ତିଆରି କରାହେଇଛି, ବଢ଼ିଆ। ମାନେ ଆମର ଏ ଛୋଟ ଆଉ ଟିକେ।
କିଣା ଚୁଲି କିଏ ତିଆରି କରିବେ?
କିଣା ଚୁଲି? ହଁ, ଏଠି ବିକ୍ରି ବି ହୁଏ କେଜାଣି।
ସିମେଣ୍ଟ ଆମେ ତାକୁ ମାଟି ମାଟି ଦେଇକି ହେଇଯାଇଛି ମାଟି ଚୁଲି।
ଓହୋ, ବଢ଼ିଆ ହେଇଛି କିନ୍ତୁ। ହଁ, ଶୋଇଯାଇଛ ଆସିକି ଭାଇଙ୍କ ଘରେ।
ତ ଫ୍ରେଣ୍ଡସ୍, ଗୋଟେ ୟୁନିକ୍ କଥା, ବେବିକୁ ମୁଁ ଥଣ୍ଡା ହେଇଯାଇଛି।
ପ୍ରବଳ ତଣ୍ଟି ବସିଯାଇଛି, କଥା କହିବନି ଆଡ଼।
ଆଜି ଆଉ ଗୋଟେ ମେଡ଼ିସିନ ଦେଇଛି।
ମେଡ଼ିସିନ ଦେବ ତ ଆଣିକି, ତ ଦିଅନି ଆଣିକି।
ଆଉ ଗୋଟେ ଫ୍ରେଣ୍ଡ, ନୂଆ ଜିନିଷ ଦେଖନ୍ତୁ, ସରୋଜ ଭାଇର ମଶାରୀ ପୁରା।
ଏଇଟା ଆକ୍ଚୁଆଲି ମୁଁ ବି ଦେଖିଥିଲି ଫ୍ଲିପକାର୍ଟରେ, ମୁଁ କହିଲି ଏଇଟା ମୁଁ ନେବି। ଦେଇ ତମେ କ'ଣ କହିଲ?
ନା, ଆମର ଏଇଥର ଫ୍ୟାନ୍ ଲାଗିଛି।
ଶୁଣ। ଦେଇ, ତମେ କ'ଣ କହିଲ? ଆମର ଫ୍ୟାନ୍ ଲଗେଇଛି ଲାଇନ୍ ପାଣି ଭାଉଜଙ୍କର ଏଇଟା।
ଏଙ୍କର ଫ୍ୟାନ୍ ନାହିଁ ବୋଲି ତାଙ୍କର ଲଗେଇଛନ୍ତି। ଫ୍ୟାନ୍ ଆକ୍ଚୁଆଲି ହବନି।
କାନ୍ଦିଲା ସିଏ, ତା ମା ଆସିଛି ନା। ଆଉ ମୁଁ ଆସିକି ଭାଉଜଙ୍କ ତାଙ୍କ ଶାଢ଼ୀ ଦେଇଦେଲେ, ଜବରଦସ୍ତ ଚେଞ୍ଜ କରିଦେଇଛି। ମୁଁ ନୂଆ ଶାଢ଼ୀଟା ପିନ୍ଧିକି ଆସିଥିଲି ନା, ଗରମ ହେଇଥିଲା, ଆଉ ପିନ୍ଧିବିନି କହିଲି, ଭାଉଜ ଜବରଦସ୍ତ ପିନ୍ଧିଦେଲେ ଆଉ ଭାଉଜଙ୍କ ଶାଢ଼ୀଟା ପିନ୍ଧି ପକେଇଲି। ଆଉ ଏବେ ସେଇଠି ବସିଥିଲି, ତରକାରୀ ରନ୍ଧା ହେଉଥିଲା। ଏମାନେ ଏଇଠି ଆସିକି କ'ଣ କରୁଛି, କ'ଣ କରୁଛ?
କାଲି ପାର୍ସଲଟା ମୁଁ ନେଇଯାଇଛି ବା।
ଶୋଇଛ ଘରେ।
ଶୋଇଛ, କାମ ନାହିଁ?
ହଁ।
ଯାଅ ଦିନା ମାଟି ଫାଟି ତାଡ଼ି ଦେଇ ଆସିବ।
ଭାଇ ଗାଡ଼ି
ଏଠି କ'ଣ କାମ ବା? ଖାଇବା ଶୋଇବା ବୁଲିବା କ'ଣ?
ହୁଁ, ଏମିତି ବି।
ହଉ।
ଆସ ଆସ, ଯିବା। ପାଣି ଆସିଛି ଦେଖିଛ ନା ସି ବିଚ୍ରେ? ଆସ ଆସ, ପାଖକୁ ଆସିଲ ନା? ଆସିନି, ଆସୁଛି ଟିକେ ଟିକେ।
ଆସେ ଦେଖାଯାଉଛି।
ହୁଁ, ଉଇ ଉଇ ଉଇ।
ବସୁନ।
କଥା ଖାଲି ଶୋଉଛ।
ଏସି ଚାଲିଛି ନା ଗୋଟେ?
ହଁ, ଏସିଟା ଚାଲିଛି ନା, ସେଥିପାଇଁ ପଣ୍ଡା ହେଇଯାଇଛି।
ଥଣ୍ଡା ହଉଛି ଗୋଟେ।
ଆଉ ଆକ୍ଚୁଆଲି ଗରମରେ ବିଚ୍ ପାଖରେ ନା ଟିକେ ଖରା ପ୍ରବଳ ହେଇଛି, ଗରମ ପୁରା ବହୁତ ଜୋର ହେଇଛି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱରାଜ ଭାଇର କୁକୁରଟା ଦେଖନ୍ତୁ କେମିତି ହେଉଛି ହେଲା। ଏଇ ଭାଇ ଭାଇ, ଖୋଲିଯିବା ସିଷ୍ଟମ୍ ଅଛି ନା? ନାଇଁ ନାଇଁ, ଏ ରହ। ତ ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି ଇଆଡ଼େ। ମାନେ ଏବେ ଆସିଲା ମାନେ ବର୍ଷାଟା। ଆଉ ଏଇଟା ସ୍ୱରାଜ ଭାଇଙ୍କର କାର୍। ଆମ ବାଇକ୍ଟା ନେଇକି ଭାଇ କାଆଡ଼େ ଯାଇଛନ୍ତି।
ଜାଣିଛି, ମୁଁ ଖାଇଥିଲି, ସାଉଣ୍ଡ ହେଇଥିଲି। ଯାଇଛନ୍ତି ପାଖ ମୋତେ ଫୁଲ ହେଇଯିବ।
ଗାର୍ଡେନ୍ ଦେଖ ତାଙ୍କର କେତେ ସୁନ୍ଦର। ତ ଏଇଟା ଭାଇଙ୍କର ଗାର୍ଡେନ୍ ଦେଖିପାରୁଥିବେ। ଏଇ ଫୁଲଟା ବଢ଼ିଆ ହେଇଛି ନା ଗୋଟେ, ମସ୍ତ ଲାଗୁଛି।
ରୋଜ ଦେଖ।
କିନ୍ତୁ ଯୋଉଟା ଦୋକାନରେ ହୁଏ ସେଗୁଡ଼ା କେତେ ସୁନ୍ଦର ହୁଏ। ଏଗୁଡ଼ା କେତେ ବଡ଼ ବଡ଼ ରୋଜ ଗୁଡ଼ା, ମାନେ ପୁରା ମେଲିଯାଏ। ଆଉ ଏଠି ପୁରା ନାଲ ନାଲ ଫୁଲ। ବଢ଼ିଆ ହେଇଛି କିନ୍ତୁ। ଆଉ ସେଠି ଗୋଟେ ମାନେ ଧଳା ଫୁଲଟା ମସ୍ତ ଦେଖାଯାଉଛି।
ଏଇଗୁଡ଼ା ଏଇ ଯୋଉ ବାହାଘର ଫାହାଘର ହୁଏ ନା, ବାହାଘର ଡେକୋରେସନ ହୁଏ ଏଇ ପତ୍ର ଫୁଲ ଗୁଡ଼ା, ପତ୍ର ଗୁଡ଼ା।
ବହୁତ ପିସ୍ ଘର ନାଇଁ ନାଇଁ, ଏଗୁଡ଼ା ବଢ଼ିଆ କିନ୍ତୁ ବାସ୍ନା ହୁଏ ଏଗୁଡ଼ା କିସ?
ୟୁଟ୍ୟୁବ ଲଗା ନାହିଁ।
ଓହୋ, ଏଇ ଯେ କୁକୁରକୁ ସୁ କହୁଛି।
ଆବାଜ ତମ କାନ କିଛି ହେଇଯାଉଛି, ଯଦି ଆସିବ ହାର୍ଟ ବାହାରିଯିବ, ଫୁଲିଯିବ ଯେ ମରିଯିବ, ଆଉ ଯାଇପାରିବନି।
ଚାଲ ଚାଲ ଚାଲ, ପଳେଇ ଚାଲ।
ଆବାଜ କରିବନି।
ସମୁଦ୍ର ପାଖ ଜାଗାଟା ବୋଲେ ମସ୍ତ ଲାଗୁଛି ନା, ଆଗ ଭିଉଟା ନା?
ଭାଇର ତାଳ ପାଚି।
ମାନେ ସେପଟ ଗେଟ୍ଟା, ଏପଟେ ମାନେ ଘର ତାଙ୍କ ପଛପଟକୁ କିନ୍ତୁ।
ବର୍ଷା ପଡୁଛି ଦେଖ।
ଏଇଟା ବାଡ଼ି, ପଛରେ ସମୁଦ୍ର ପୁରା।
ହଁ, ତାଳ ପାଚିଛି ଏପଟେ। ମାଉସୀ କହିଥିଲେ ନେଇଦେବ, ଏତେ ବାଟ ଘରକୁ ଯା, ଖରାପ ହେଇଯିବ।
ନା, ତାଳ ନେଇକି ଯାଇଥିଲି ନାଇଁ ବା।
ଯାଇଥିଲି, ଏତେ ବାଟ କ'ଣ କେମିତି ନେଇଯିବ?
ତାଳ ନେଇକି ଯାଇଥିଲି ନାଇଁ। ବେଦାନା ଆମର ଅଛି ବା।
ଜାଣିଛୁ ତମେ ମା, ମୁଁ ଖାଲି କ'ଣ ଛୁଆଟା ଏଇଠି ପକଉଛି ନା କାଢ଼?
ମୁଁ ଜାଣିଛି ଏଇଟା। ସେଇଠି ଅଛି। ତ ଦେଖିପାରୁଥିବେ ଭାଇଙ୍କର ପଶୁ ପକ୍ଷୀ ବୋଧେ ଅଧିକ ରଖିଛନ୍ତି। ଜାଣିଛନ୍ତି ସେମାନେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗୁଡ଼ା।
ମିଟୁ ସବୁ ଖାଇଥିବ କାଳେ।
ଦିଟା ପୁରା ରଖା ହେଇଛି, ଗୋଟେ ମେଲ୍ ଗୋଟେ ଫିମେଲ୍ ଥିବ।
ହଁ, ଆମର ଜାଣିବା ନା। ବର୍ଷା ଆସିଲେ ଦର୍ଶନ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ପୁରା ଦିନ ଥିଲା। ତ ବର୍ତ୍ତମାନ ପୁରା ଦେଖିବାକୁ ପୁରା ଅନ୍ଧାର ହେଇଗଲାଣି। ଆଉ ମାନେ ଆମେ ରହିଯାଇଛୁ, ପ୍ରଶାନ୍ତ ଭାଇ ମାନେ ଯାଇଛନ୍ତି ତାଙ୍କ ଘରକୁ, କାରଣ ଗୁପଚୁପ ଏକା ତାଙ୍କ ଘରେ ବର୍ତ୍ତମାନ ମାନେ ତିଆରି ହେଉଛି। ଆଉ ଆମକୁ କହିଲେ ଭାଇ ଭାଉଜଙ୍କ ପାଇଁ ନେଇକି ଯିବୁ। ତ ସନ୍ଧ୍ୟା ହେଲାଣି, ଆଉ ବାହାରିବା ଭାଇ ଭାଉଜ ସମସ୍ତେ ଆମେ ବାହାରିବା ଆଉ ପ୍ରଶାନ୍ତ ଭାଇଙ୍କ ଘରକୁ ଯାଇକି ତାଙ୍କ ହାତ ତିଆରି ମାନେ ସ୍ପେଶାଲ୍ ଗୁପଚୁପ ଖାଇବା ହେଲା। ତ ବର୍ତ୍ତମାନ ଚାଲ ବାହାରିବା ଏଇଠୁ, ଯାଇକି ସେଠି ମାନେ ପହଞ୍ଚିବ ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ପଳଉଛୁ ଏଇଠୁ, ବାଇକ୍ ବାହାର କରୁଛୁ। ଏପଟେ ଦେଖିପାରୁଥିବେ। ହାଇ, ବାଏ ବାଏ।
ଡରେ।
ଆଉ ପୁରା ଖରାବେଳେ ସେଠି ବୋଗଉଛି, ଶୋଇବା ପାଇଁ ଦେଉନି। ଦେଖୁନୁ ଦେଖୁନୁ, କେତେ ବୋଗଉଛି, ଖାଇଦେବ ପୁରା। ହଁ, ଗୋଡ଼େଇ ପାରିବ ନା?
ଦେଖ ଦେଖ ଦେଖ, ଖାଇ ଟିକେ ମୋଟା ହବ, ମୋଟା ହେଲେ ଗାଡ଼ିଟା କାଟିବ।
ନାଇଁ, କୁକୁରଟା ଯଦି ଛିଡ଼ିଯିବ ନା, ଖାଇଦେବ ଗୋଟା। କେତେରେ ପକେଇ ଦେଖ କି ନାଚୁଛି ଦେଖ, ନାଚୁଛି ଦେଖ।
ଏଇ ବସ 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 ବସ।
ସେମିତି ଶିଖିବା ପାଇଁ ଦେଲେ ହେଇଯିବ। ଏଇଟା କେତେ ଛୋଟ ଥିଲା ଆଣିଥିଲ କି?
40 ଦିନ ରହିଲା ମାନେ ଏଠି ଗୋଟେ।
ମା, କେତେ ଟଙ୍କା ନେଇଥିଲା ଏତିକି?
10,000।
10,000? ଏତେ ଏତେ ବଡ଼ଟା ବିକିଲେ ତାହେଲେ ବହୁତ।
ଏବେ ତ କେହି ନେବେନି କିସ।
କିନ୍ତୁ ବଢ଼ିଆ ହେଇଛି ପୁରା।
ଭୋଗ ଦେ, ଭୋଗ, ଭୋଗ ଦେ, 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 ଭୋଗ ଦେ।
ଆରାଧ, ଆରାଧେ, ଆରାଧେ, ଆରାଧେ।
ତମେ ଯାଅ ତ ଗେଲି, ଡର ଲାଗୁଛି। ଯାଅ, ତମେ ଟିକେ ଯାଅ, ତମେ ଟିକେ ଯାଅ।
ମୁଁ ଧରିବିନି।
ତମେ ଧରେ, ପାଖକୁ ଯାଅ।
ପାଖକୁ ଯିବିନି।
ଡର ଲାଗୁଛି।
ଆରେ ବୁଗଉଛି ଆଇସ୍।
ରାତି ଦେଖେ ଟିକେ ଖାଇବି, ଖାଇବି।
ତମର ବୋଧେ ପଶୁ ପକ୍ଷୀଙ୍କ ବୋଧେ ଅଧିକ ଭଲ ପାଅ?
ହଁ ବା।
କୁକୁର ସବୁ, ଚଢ଼େଇ।
ଘର ସାରା ସବୁ ଭର୍ତ୍ତି ଚଢ଼େଇ, କୁକୁର, ବିଲେଇ। ଆମର ଗୋଟେ ବିଲେଇ ଥିଲା, ଏଇ ରଖି ଦଉନି ତାକୁ। ଗୋଟେ ଗୋଟେ କାମୁଡ଼ା ତାକୁ ଗୋଟେ ଦେଲା ଦାନ୍ତରେ। ଖାଲି କହ ମତେ ମାଂସ ଭାତ ଦିଅ। ଯେଉଁଦିନ ମାଂସ ଭାତ ହବ, ସେ ସେଦିନ ବେଲେ ଭାତ ଖାଇବ।
ବେଲେ?
ହଁ, ସେ ଏକା ତିନି ଜଣ ଖାଇବା ଖାଇବେ ସେଦିନ। ଆଉ ଯେଦିନ ସାଧା ହବ, ଗୋଟେ ଗଳିବନି, ଗୋଟେ ଗଳିବନି।
ତାକୁ ତ ବସ୍ତେ କହିଲାରୁ ପୁରା ମାନେ।
ହଁ, ଶିଖିବା ପାଇଁ ଦିଆଯାଇଛି ପରା। ଆଉ ଏପଟେ ଭାଉଜ ହେରିକା ଆସିଲେନି। ସେଇଟା ବସିବ ନାହିଁ।
ନା, ଛୁଆକୁ ନୁହେଁ, ଥାଉ ଥାଉ।
ହଁ, ଆସ ଆସ।
କେବେ?
ଆସିବା, ପୁଣି ଆସିବା।
ଆସିବ।
ଆସିବ ତାହେଲେ ଯିବା ଆମର। ଆ ଖାଇଦେବ।
ହଁ, ଆଉ ତ ଯିବା ପରା। ହଁ, ଯିବା, ଯିବା, ଯିବା।
ହଁ, କେମିତି ଅଛି, କେମିତି ଅଛି?
ବସ, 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 ବସ। Place you are batting.
ସେଇଥିରେ ବସିଲେ ପାରିବ ତ? ଡର ଲାଗୁଛି କାଳେ ଯଦି କଣ ହବ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ, ଭାଉଜ ଆଉ ଆମେ ଦୁଇ ଜଣ ଗୋଟେ, ତିନି ଜଣ ଯାଉଛୁ ଗୋଟେ ବାଇକ୍ରେ, ଆଉ ଛୁଆ, ସରୋଜ ଭାଇ ଆଉ ଲକ୍ଷ୍ମୀ ଭାଉଜ ଆଉ ଗୋଟେ ଆସୁଛନ୍ତି। ତ ଚାଲନ୍ତୁ, ଯାଇକି ଡାଇରେକ୍ଟ ପ୍ରଶାନ୍ତ ଭାଇଙ୍କ ଘରେ ଦେଖାହେବା। ଆଉ ରାତିରେ ଦେଖିବାର ଥିବ କିଛି ଏମିତି, ଆଉ ଅନ୍ଧାର ପୁରା। ଟିକେ ଗଛ ଅଛି ବୋଲି ଭଲ ଲାଗୁଛି। ତ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ଘରେ ପହଞ୍ଚିଗଲୁ। ଓହ୍ଲେଇବି ନା? ରୋଡ ସେପଟେ।
ପ୍ରସାଦ ଆଜି ଗୁପଚୁପ ଦବ ଖାଇତେ ସମସ୍ତଙ୍କୁ।
ହୁଁ, ତୁମେ ସରିଗଲା। ଇସ୍, ଆମେ କିନ୍ତୁ ଶିଖିଥାନ୍ତେ।
ସେ ଘର କେତେ ଦବ?
ନାଇଁ, ଏତେ କରିଛ।
ଆଉ ଟିକେ ଖାଇକି ଉଠି ପାରିବ ନା?
ତମେ ଗୁପଚୁପ କମ୍ପାନୀ ଆସିକି ଯଦି କହିବ ପେଟ ପୁରିଲାନି, ଆମ ମନ ଦୁଃଖ ହବନି ନା?
ହଁ, ସେଇଟା ବି ଠିକ କଥା। କିନ୍ତୁ ନା, ଖଟା ପାଣି ହେଇନାହିଁ।
ଖଟା ପାଣି ସେଇଠି ସରିଯାଇନି ଆସିଲା ହାଣ୍ଡିଟା।
ଖଟା ପାଣି ହେଇଯାଇଛି।
ନା, ହାଣ୍ଡି କଣ ନାହିଁ, ଦେହ ଖରାପ କରି ନା ହାଣ୍ଡି ଦେଇଦେବି।
ଏ ଭାଇ, ଏତିକି ଖଟା ପାଣି ହବନି।
ଆଉ ମୁଁ ତିଆରି କରିଦେବି କଣ?
ହଉ, ତାହେଲେ ଚଳିବ।
ମୁଁ ତିଆରି କରିଦେବି, ଯେତିକି ଖାଇପାରିବ ହେଲା।
ସଫିସିଏଣ୍ଟ।
ସଫିସିଏଣ୍ଟ।
ମା ତିଆରି ସରିଗଲା। ମୁଁ କହିଲି ଶିଖିକି ଯିବି, ଆମର ଘରେ ତିଆରି କରିବା।
ହବନି କିନ୍ତୁ।
ଗୁପଚୁପ ତିଆରି ହେଇକି ଅଛି। ଆଳୁ ଚଟଣି ଖଟା ପାଣି କଣ ଶିଖିବ?
ଆଳୁ ଖଟା ପାଣି କଣ ଶିଖିବ?
ଏଗୁଡ଼ା କଣ?
ଆକ୍ଚୁଆଲି ଗୁପଚୁପଟା ଶିଖିବା କଥା ଆଉ।
ଆମର ଗୁପଚୁପ କିଣି ଆଣିକି
ଗୁପଚୁପ ମୁଁ ଶିଖେଇଦେବି।
ଛୋଡ଼ି।
ମତେ ଆଗେ ଟିକେ ଶିଖେଇଦେ, ଆମେ ସମସ୍ତେ ଗୋଟେ ଦୋକାନ କରି ବସିବା ତମ।
ତ ଏଇଠି ଦେଖିପାରୁଥିବେ, ଭାଇ ହେଲା ଦହି ପାମ୍ପଡ଼ି କରୁଛନ୍ତି, ପାମ୍ପଡ଼ି।
ସେ ଶୋଇଥିଲା ନା, ମନେ ତ ଖାଇବା କଥା। ଆଗ ତ ଖୋଇଦେଲୁ, ସେ ଶୋଇ ଯାଇଥିଲା, ଉଠିଲା ଏବେ ଆଉ ଟିକେ।
ଗୁପଚୁପ କେତେ ଦେଖିପାରୁଥିବେ। ଆଗୁଆ ଛାଣିଦେଲେ ଆମେ ଶିଖିଥାନ୍ତେ।
ପ୍ରଶାନ୍ତ ବୋଉ ଚାଲେ ଆଗ ତୋରା ଛାଙ୍କି ଦେଲେ।
ମାନେ କାଳେ ଯଦି ତାଙ୍କ ଦୋକାନରେ ଆମେ ରହିଯିବା, ସେଲିଂ ନ ହବ ସେଇ ଆଉ।
ଯଦି ତମେ ପାଖରେ ଆସିକି ଖୋଲିଦେଲ।
ହଁ। ଏ ପ୍ରଭୁ।
ଏ ବସ୍ତାରେ ଖୋଲିବେ।
ଏତେ ଗୁପଚୁପ ଅଛି, ଖାଇପାରିବ?
ନା, ଆଜି ଦୋକାନ ଖୋଲା ହେଇନାହିଁ।
ଖାଲି ସ୍ପେଶାଲ ଆମ ମାନଙ୍କ ପାଇଁ ହେଇଛି।
ହଁ, ତମେ ଆଜି ତ ଟାଇମ୍ ଦେବି ନା।
ଆସିକି କଲେ ଗୁପଚୁପ।
ଗୁପଚୁପ ହେଇକି ଥିଲା ପରା।
ଗୁପଚୁପ ଥିଲା।
ହଁ, ତମେ ବସ।
ଖାଇବା ବସ।
ଦେଖିଛୁ ନା?
ଦେଖିଛି ପାମ୍ପଡ଼ି।
ଏଇ ଯୋଉ ଆଳୁ ଅଛି।
ପାମ୍ପଡ଼ି ହେଇଛି।
ଆଜି ପ୍ରଶାନ୍ତ ଭାଇଙ୍କ ହାତ ତିଆରି ଫେମସ୍ ଗୁପଚୁପ ଖାଇବା ନା।
ଫେମସ।
ଭାଉଜ ଆସ, ଲକ୍ଷ୍ମୀ ଭାଉଜ ଆସ, ଆଉ ଜଣେ ଭାଉଜ ଆସ, ସମସ୍ତେ ଆସ।
ଖାଇକି ପଳେଇବ।
ଚାରି ପାଞ୍ଚ ଜଣ ଭାଉଜ ଆସ।
ହେଇପାରେ କି ନ ହେଇପାରେ।
କାହିଁକି?
ଦୋକାନ ହେଲେ ସବୁ ଅଲଗା ଗୋଟେ ଆସେ ଲୋକ।
ସେତେବେଳେ ଜୁସ୍ଟା ଅଲଗା ତାହେଲେ।
ତାହେଲେ ଏଇ ତମ ଘର ଆଗରେ ଖୋଲି ଦେଇଥାନ୍ତ, ଆମେ ଖାଇ ଦେଇଥାନ୍ତେ। ହେଇଥାନ୍ତା।
କାଲି ଖୋଲିବି ନା ସକାଳେ?
କାଲି ଖୋଲି ଭାଉଜର କାଉ ଆସିବେ ନା।
ହଉ, ତମେ ଯାଅ ଖାଇବ। ସେଠି ଦୋକାନ ପତ୍ର ମୁଁ ପଇସା ନେଇଯିବି।
କେତେଟା ଖାଇବ?
ହଁ, ପଇସା ନବ, ଆମେ ତ ଟେଷ୍ଟ।
ବେଶୀ ନାହିଁ, 15 15ଟା ଗୁପଚୁପ।
କେମିତି ଲାଗୁଛି? ବଢ଼ିଆ ନା? ହୁଁ।
ଆମେ ଖାଉଛୁ, ସିଏ ପାଟି କରୁଛି।
ଭଲ ହେଇଛି।
ବର୍ତ୍ତମାନ ଏଇଠି ଅନ୍ୟ ଗୋଟେ ଫଟୋ ଉଠେଇ।
ତ ଏଠି ଦେଖିପାରୁଥିବେ, ସମସ୍ତେ ମିଶିକି ଖାଉଛୁ ଆମେ। ତମେ ଖାଇପାରୁନ, ଗୋଟେ ପେଟରେ ବସୁନି।
କିନ୍ତୁ ନଖଟା ଟିକେ ପାଟିରେ ବସିବ।
ହଁ, ନଖଟା ପାଟିରେ ପଶିଯିବ। ହାତଟା ଦେଖିଲ, ହାତଟା ଦେଖିଲ, ଠିକ ଜାଗାରେ କିନ୍ତୁ ପଏଣ୍ଟଟା ହେଇଛି ଭଲ।
ହଁ, ସେ ବଡ଼ ଖାଡ଼ା ହଉଛି, ହଁ ଦେଇ ପଡ଼ିଲା।
ଆଉ ଏପଟେ ଭାଇ ଖାଉଛନ୍ତି, ସେପଟେ ଭାଇ ଗୁପଚୁପ ତିଆରି କରୁଛନ୍ତି।
ବିଟୁଲା ମସ୍ତ ହେଇଛି କିନ୍ତୁ।
ବଢ଼ିଆ ହେଇଛି ନା? ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟ ନା ପାମ୍ପଡ଼ି ଖାଇବା ପରେ ପୁଣି ପାଣି ବାଲା ଖାଇବା।
ହଁ।
ଆହୁରି ଅଛି ବୋଧେ ଷ୍ଟକ୍।
ସେଠି ବସ୍ତାରେ ସାରିଦବା ନା ଆମେ।
ଏ ବସ୍ତାରେ ଜଣ ଖାଇକି ସାରିବ।
ବଢ଼ିଆ ଦେଖ ତ, ଦୁନା ଆସିଗଲେ ଆଉ ସମସ୍ତେ ମିଶିକି ଖାଉଛୁ। କେମିତି ଲାଗୁଛି?
ସମସ୍ତେ ପାଟି ଗୁଡ଼ା ଖାଇପାରିବେ ନା?
ହଁ।
ତ ଆକ୍ଚୁଆଲି ପାମ୍ପୁଡ଼ି ଫିନିଶ କରିକି ବର୍ତ୍ତମାନ ପୁଣି ସିମ୍ପଲ୍ ଗୁପଚୁପ।
ମୁଁ 100 ଟଙ୍କା ଯାଇ ମାର୍କେଟରେ ଗୁପଚୁପ କିଣିକି ଆଣିଛି।
ହଁ।
ନାଇଁ। କିଣା ଗୁପଚୁପ ନେଉଛ ନା ଦୋକାନରେ ନା କେର ନେଉଛ?
ସତ କଥା।
ତମେ ତିଆରି କରୁଛ, ତମେ ବନେଇଛ ଏଇଟା।
ହଁ, ସେଇଟା କିଣାର ନେଉଛି ନା?
ଆମର ସରିନି, ଆଉ ଗୋଟେ ଆସିଗଲା।
ମୁଁ ଲଙ୍କା କମ୍ ପକେଇଥିଲି, ଯଦି କିଏ ଖାଇବ। ହେଲା, ତୁ ଖଟା ଖାଆନା ବେଶୀ, ପ୍ଲେଟ୍ ବାଲା ଖାଇଦେବୁ।
ଖଟା ଖାଉ, ମୁଁ ପାଣି ଗଡ଼େଇ ଖାଉଛି।
ଏ ଜିରା ଗୁଣ୍ଡ ନେଇ।
ଭଲ ଭଲ ଗୁପଚୁପ।
ମୁଁ ଲଙ୍କା ଗୁଣ୍ଡ ପାଇଲି।
ସୁନ୍ଦରୀ ଖାଉଛି।
ସେଇ ଲଙ୍କା ଗୁଣ୍ଡ ବଇଛି ଏଇ ନେଇ ଆ।
ଚୁପଚୁପ। ତ ଏଇଠି ଦେଖିପାରୁଥିବେ, ସମସ୍ତେ ଖାଇସାରିଲା ପରେ ଭାଇ ଲାଷ୍ଟକୁ ଖାଉଛନ୍ତି।
ମୁଁ ବିନା ପିଆଜ ଖାଉଛି।
ବିନା ପିଆଜ, କେହି ଖାଇବା ପାଇଁ ବି ଦଉନାହାନ୍ତି।
ପୋଛା ପୋଛି କରି ଖାଉଛି।
ନା ନା, ଆଳୁ ଆହୁରି କେତେ ଅଛି ଦେଖୁନ। ଆରେ ମାଉସୀ ନାକି ନେଇଯିବ।